ମର୍ଣ୍ଣିଂ ଗୁଗୁ। କହିବୁନି? ଶୋଇବୁ? ଶୁଅ। Good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଏବେ ଯାଉଛି ଠାକୁର ପୂଜା କରିବି। ଠାକୁର ରେଡ଼ି ହେଇଯାଇଛି, ସେ ଭୋଗ ଫୋଗ ସବୁ ସଜାଡ଼ି ଦେଇଛି। ଯାଉଛି ପୂଜା କରିଦେଇକି ଯିବି, ଛୁଆଙ୍କୁ ଖୋଇବି। ଛୁଆ ଶୋଇଥିଲେ। ଲଗେଇଛୁ?
ପାଉଡର।
ଓଠରେ କ'ଣ ଲଗେଇଛୁ? କ'ଣ ଲଗେଇଛୁ?
ବାଗ।
କ'ଣ ଲଗେଇଛୁ?
ପାଉଡର।
କ'ଣ ଲଗେଇଛୁ?
ପାଉଡର।
ଲିପଷ୍ଟିକ୍। ଏ ଗୁଗୁ ଓଠରେ ଲିପଷ୍ଟିକ୍ ଲଗେଇଛୁ। କ'ଣ ଲଗେଇଛୁ?
ମିଟି।
କ'ଣ?
ମିଟି। ମିଟି।
ଟିକେ କ୍ଲିୟର କ୍ଲିୟର।
ତେଲୁ।
ଆଜ୍ଞା, ଆମେ ଏବେ ନଈକି ବୁଲିବାକୁ ଯାଉଛୁ। କୁଆଡ଼େ ଯାଉଛୁ ବାବା?
ନଈ ଯାଉଛି।
ଟିକେ ହାଇ କହିଦଉ ଟିକେ। କୁଆଡ଼େ କୁଆଡ଼େ ବୁଲିବାକୁ ଯିବା?
ବାଟ।
କୁଆଡ଼େ ବାଟ? ନଈକି ବାଟ ଆମର। ବାବାରେ ବାବା, ଦେଖ ମୁଁ ଉଠିବି। ବାବାରେ, ନଈ ଆମର, ନଈ ବନ୍ଧ। ଖୁଡ଼ି ଯାଉଛନ୍ତି ନଈକି। ନଈ ଆମର କି ବଣ! ମୁଁ ନଈ ବନ୍ଧ ଉଠି ସାହସୀ ହେଲାଣି। ନଈ ଆମର କେତେ ବଣ। ଗୁଗୁର ମୋର ନଈ ବନ୍ଧ ଉଠିକି ସାହସୀ ହେଲାଣି। କୁଆଡ଼େ ଯିବା? ପାଣି ଦେଖିବା ଯେ ମାଛ ଆଣିବା। ମାଛ ଆଣିବା। କେମିତି ମାଛ ଧରିବା? ଆମ ନଈ ଦେଖ କେତେ ଗଭୀରିଆ, କେତେ ପାଣି ନଈରେ। ଦେଖ ନଈ ଏତେ ତଳକୁ ଖସିଲୁ। ଆମେ ନଈରେ ବୁଲୁଛୁ, କେହି ନାହାନ୍ତି ନଈରେ। କୁଆଡ଼େ ଯିବା? ମାଛ। ଗୁଗୁ କ'ଣ ଆଣିବ? ବାବା କ'ଣ ଆଣିବ?
ମାଛ ଆଣିବ।
କୋଉଠୁ ମାଛ ଆଣିବା?
ଏଇଠି ମାଛ।
ତୁ ପହଁରା ଶିଖିଛୁ? କେମିତି ପହଁରିବୁ? ମାଛ କେମିତି ଧରିବୁ?
ଏମିତି।
ସେମିତି ଧରିବୁ। ସେଠି ଲାଲ କଇଁ ଫୁଟିଛି। ନଈ ସେପଟ ବନ୍ଧ, ଆମେ ଏପଟେ। କେତେ ଜଙ୍ଗଲ ଭଳିଆ ହେଇଛି ପୁରା ଏକଦମ ଛାଇ। ବାବା, ଖେଳ ହଉଛି? ଖେଳ ହଉଛି। ଆମେ ଏବେ ନଈରୁ ଯାଉଛୁ। ନଈ ମୁଁ ଉଠି ପାରୁନି, ଏତେ ଏତେ ଉଚ୍ଚା ପାହାଚ, ମୁଁ ଉଠି ପାରୁନି। ବାପରେ, ନେଲୋ, ଏଇଠି କଣା ହେଇଛି। ଚାଲ। ଗୁଗୁ କହୁଛି ମୋତେ ଛାଡ଼ିଦିଅ, ମୁଁ ମୋର ଚାଲିକି ଯିବି। ଏଟା ବଣ ହେଇଛି ଏତେ। ହଁ, ରଖ। ଖୁଡ଼ି ଆମର ଗାଧଉଥିଲେ ନଈରେ। ଖୁଡ଼ି ନେଇକି ଯାଉଛନ୍ତି, ମୁଁ ଚାଲିଛି ପଛରେ। ରାସ୍ତା ପୁରା ଚିକଣ କାମ ହେଇଯାଇଛି। ଗୁଗୁ ଚାଲିଛି। କେମିତି ବାଉଁଶ ବଣ ଦେଖ, ଆମେ କି ବଣ ଭିତରେ ପଶି ପଶିକି ଯାଉଛୁ। ବଣରେ ଆମ ବାରିକି ନଈଟା ଲାଗିଛି, ପୁରା ନଈ ବନ୍ଧ ବାରିକି ଗୋଟେ। ଆମେ ଆସି ପହଞ୍ଚିଗଲୁ ଆମ ଘରେ। ଗୁଗୁ ଚାଲିଲା ବୁଲିବାକୁ। କୁଆଡ଼େ ଯାଉଛୁ? ଟିଉସନକୁ ଯାଉଛୁ? ଦାଣ୍ଡକୁ ଯାଉଛୁ? କାହା ସାଙ୍ଗେ ଯିବୁ? ଜେଜେଙ୍କ ସାଙ୍ଗେ ଯିବୁ? ଜେଜେଙ୍କୁ ଡାକ। କୁଆଡ଼େ ଯିବ? ଦାଣ୍ଡକୁ ଯିବ? କ'ଣ ପାଇଁ? ବୁଲିଯିବୁ? କିଏ ବୁଲିବାକୁ ନେବେ? ଜେଜେଙ୍କୁ ଡାକ।
ଜେଜେ ଉଠିଗଲ।
ଯାଉଛ? କୁଆଡ଼େ ଯିବ? ଦାଣ୍ଡକୁ ଯିବ ବୁଲିବାକୁ? ଆଉ ବୁଲି? ହଉ, ଜେଜେଙ୍କୁ ଡାକ।
ଜେଜେ।
ଦେଖିଲୁ, ଜେଜେ ଆସିଲେ, ଜେଜେ ଆସିଲେ। ଗୁଗୁ, ଟାଟା। ଏବେ ଏଥିରେ ଅମୁଲ ପକାଇଦେଲି। ପରେ ସୁଜି ଆଉ ସିମେଇ କ୍ଷୀରି ହେବ। ସେ ସନ୍ଧ୍ୟାରେ ଏଇଟା ଖାଏ, ନହେଲେ ଓଟ୍ସ ଖାଏ। ସନ୍ଧ୍ୟାର ଟିଫିନ୍ ହେଉଛି ବିରି ସେକା। ବରା ହେଲାନି, ବରା ହେଇଥିଲେ ଅଧିକା ତେଲ ଗ୍ୟାସ୍ ହେଉଛି, ତେଲ ଜିନିଷ ଖାଇଲା କ୍ଷଣି। ଏଇଟା ସେକା ହେଇକି ଦିଆହେଉଛି। ଏଥିରେ ପିଆଜ, କଞ୍ଚା ଲଙ୍କା ସବୁ ପଡ଼ିଛି ବିରି ଦେହରେ। ଏଇଟା ସେକା ହେଉଛି। ତାକୁ ଲଇଟେଇ ଦେଲି। ଦେଖନ୍ତୁ, ଦେଖନ୍ତୁ, ସୁନ୍ଦର ଦେଖାଗଲା ଏଇଟା ବିରି ସେକା। ଏବେ ଆମର ଚାହା ବସିଯାଇଛି। ଚାହା ସାଙ୍ଗରେ ବିରି ସେକା ପିଠାଟା ଖିଆ ହେବ। ପତଲୁକୁ ଖାଇବୁ। ଗୁଗୁ ଏଇଠି ଭାରି ଦୁଷ୍ଟ ହେଉଛି କି ନା ରିଷିକି ପାଠ ପଢ଼େଇ ଦେଉଛି ନା କିଛି କାମ କରେଇ ଦେଉଛି। ମୁଁ ଦେଖିବି ମୋଟୁ ପତଲୁ, ମୋଟୁ ପତଲୁ ନହେଲେ ଏଇଟା। ରିଷି ତ ଏଇଠି ଗଧ, ପାଠ ପଢ଼ୁନି। ସକାଳର ପାଠ ଦିଆହେଇଛି, ଏପର୍ଯ୍ୟନ୍ତ ବି ହେଇପାରୁନି। ମୁଁ ବି ଲେଖିକି ଖାତାରେ ଦେଲାଣି, ସେତାକୁ ବି ହଉନି ତାକୁ ପାଠ। ବାବା, ଟିକେ ଟାଟା କରିଦେବ ଟିକେ। ଗୋଟେ ଟାଟା କରିଦିଅ। ବାବା, ଟିକେ ଟାଟା କରିଦେବ ଟିକେ। କରିଦିଅ ଟାଟା। କହିଦଉନ। Tata. Bye bye. Good night. ଆଉ କ'ଣ? ରିଷି ଏଠି ଜମା ପାଠ ପଢ଼ୁନି, ସେଥିପାଇଁ ମୁଁ ତା ଉପରେ ରାଗି ଯାଇଛି। ମାଡ଼ ହେବ ତା ଉପରେ, ପାଠ କରୁନି। ଆଉ ରୋଷେଇ ସରିଯାଇଛି, ଆସିଲି। ଗୁଗୁ ଏଠି ବସିକି ମୋଟୁ ପତଲୁ ଦେଖୁଛି, ତାର ବନ୍ଦ କରିଦେଉଛି ବୋଲି ରାଗୁଛି। ଆଉ ରିଷିକି ପାଠ ଦିଆହେଇଛି, ରିଷି ପାଠ ପଢ଼ିବ ଦବ। ଭିଡ଼ିଓଟା କେମିତି ଲାଗିଲା ମୋ ଭିଡ଼ିଓଟି? ଯଦି ଭଲ ଲାଗିଥିବ, please like, comment, share and subscribe କରିବେ।